ରାଜା ଦିନେ ମନ୍ଦିର ଦର୍ଶନରେ ଗଲେ। ମନ୍ଦିର ଦର୍ଶନ, ଭଗବାନଙ୍କ ଦର୍ଶନ ସାରି ଫେରିଲା ବେଳେ ମନ୍ତ୍ରୀଙ୍କ ସହିତ ସିଡ଼ି ପାହାଚରେ ଓହ୍ଲାଉଥିଲେ। ଦି କଡ଼େ ବାଁ ଡାଁ ଦି ପଟେ ଦିଟା ଭିକାରୀ ବସିଥିଲେ। ଆଉ ତାଙ୍କର କଥା କହିବା ଶୈଳୀ ଆଉ ଡାକ ଶୈଳୀ ଏତେ ମଧୁର ଥିଲା, ରାଜା ଟିକେ ଶୁଣିବାକୁ ଚେଷ୍ଟା କଲେ। ବାଁ କଡ଼ର ଭିକାରୀ କହୁଥିଲା, ହେ ଭଗବାନ, ଆପଣ ରାଜାକୁ ଏତେ ଦୟା କଲେ, ରାଜାଙ୍କୁ କହୁନାହାନ୍ତି ମୋତେ ଟିକେ ଦୟା କରିବ। ଡାହାଣ ପଟ ଭିକାରୀ କହୁଥିଲା, ହେ ଭଗବାନ, ଆପଣ ରାଜାକୁ ଦୟା କଲେ, ମୋତେ ଟିକେ ଦୟା କରନ୍ତୁ। ରାଜା ଶୁଣିକି ଟିକେ ତାଙ୍କୁ ଟିକେ କୌତୂହଳ ଲାଗିଲା। କହିଲା, ଜଣେ ମୋତେ ମାଗୁଛି ଆଉ ଜଣେ ଭଗବାନଙ୍କୁ ମାଗୁଛି, ଛାଡ଼, ଭିକାରୀ ଲୋକ, ଏପଟରେ କିଛି ଦାନ ଦେଲେ, ସେପଟେ କିଛି ଦାନ ଦେଲେ, ପଳେଇଲେ। ତାପରେ ଦିନେ ଘରେ ବସିଥିଲେ ରାଜମହଲରେ। ଦିନେ ତାଙ୍କର ଚିନ୍ତା କରୁ କରୁ ଏମିତି ହସ ଲାଗିଲା। ସେଠୁ ମନ୍ତ୍ରୀ ବସିଥିଲେ, କହିଲେ, ଆଜ୍ଞା, କ'ଣ ହେଲା ଏମିତି ହସିଲେ? ନା, ସେ ଭିକାରୀ କଥା ମନେ ପଡ଼ିଲା। ଜଣେ ମୋତେ ମାଗୁଥିଲା, ତାକୁ କିଛି କରିବାର ଥିଲା ମୋ କର୍ତ୍ତବ୍ୟ, କାରଣ ସେ ମୋତେ ମାଗୁଥିଲା। ଆଉ ଜଣେ ଭଗବାନଙ୍କ ଭରସାରେ ବସିଥିଲା, ତାକୁ ତ ଭଗବାନ ଦେବେ ନା। ମନ୍ତ୍ରୀ କହିଲେ, ନା, ଆମେ ଗୋଟେ ପରୀକ୍ଷା କରିବା। ଆମେ କ'ଣ କରିବା ନା, ଗୋଟେ କାମ କରିବା, କ୍ଷୀରି ତଳେ ଗୋଟେ ହାଣ୍ଡିରେ କ୍ଷୀରି ଦେଇଦେବା, ତା ତଳେ କିଛି ସୁନା ଗହଣା ପୁରେଇଦେବା, ଆପଣଙ୍କୁ ଯିଏ ଡାକୁଥିଲା ତାଙ୍କୁ ଚାଲନ୍ତୁ ଦେଇଦେବା, ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ଅଛି। ଯେତେବେଳେ ରାଜ ପରିବାରରୁ କ୍ଷୀରି ଆସିଛି, ଭିକାରୀ ଜଣଙ୍କର ଅଲଗା ବିଷୟରେ ଦେଖି ଠେସା କଲା। କହିଲା, ତୁ ସେଇ ଭଗବାନଙ୍କୁ ଡାକୁଥା, ଉପରୁ ଗଳିବ ଖାଇବୁ, ଏଠି ଦେଖ ରାଜାଙ୍କ ପ୍ରସାଦ ଆସିଛି, ମୁଁ ଖାଉଛି। ସଫିସିଏଣ୍ଟ କ୍ଷୀରି ଖାଇ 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 ଖାଇ, ମିଠା ଜିନିଷ କେତେ ଖାଇବ, ଖାଇ ଖାଇ ଅଧାରୁ ଅଳ୍ପ ଟିକେ ବଞ୍ଚିଥିଲା। କହିଲା, ଏ ନେ ଖାଇଦେ, ମୁଁ ଆଉ ଖାଉନି, ତୁ ଖାଇପାରିବିନି, ପେଟ ପୁରିଗଲାଣି, ଯାହା ରାଜା ଘର ଅଛି ଭାଗ୍ୟରେ ଥିଲେ ମିଳେ, ଖାଇଦେ। ଖାଇଦେଲେ। ତାପରଦିନ ରାଜା ଆଉ ମନ୍ତ୍ରୀ ସାଙ୍ଗ ହେଇକି ଆସିଲେ, ଦେଖିବା ପରିସ୍ଥିତି କ'ଣ। ଦେଇଥିଲେ ବାଁ କଡ଼ ଭିକାରୀ, କିନ୍ତୁ ଆସି ଦେଖିଲେ ଯେ ଡାହାଣ କଡ଼ ଭିକାରୀ ଆଉ ନାହିଁ ସେଠି, ସେ ପାର ହେଇଯାଇଛି। ସେଠି ପଚାରିଲେ ରାଜା, ଆଉ କାଲି ମୁଁ କ୍ଷୀରି ପଠେଇଥିଲି, ଖାଇଲ? ଭିକାରୀ ଜଣକ କହିଲା, ହଁ, ବଢ଼ିଆ ଟେଷ୍ଟି ହେଇଥିଲା, ଧନ୍ୟବାଦ ଆପଣଙ୍କୁ, ଯାହା ହଉ ମୋତେ ଦେଇଥିଲ। ଆଉ ସେପଟ ଭିକାରୀ ଜଣକ ଯେଉଁ ବସିଥିଲେ ସେ କୁଆଡ଼େ ଗଲେ? ନାଇଁ, ସେଟା ପାଗଳାଟା, ସିଏ ସବୁବେଳେ ଖାଲି କହିବ ଭଗବାନ ବୁଝିବେ, ଭଗବାନ ଦେବେ, ସିଏ ସବୁବେଳେ ଭଗବାନ ଭଗବାନ ହେଲା। ନା, ସେ ଗଲେ କୁଆଡ଼େ? କହିଲେ, କେଜାଣି, କାଲି କ୍ଷୀରି ଖାଇ ଝାଡ଼ା ହେଇଥିବ। କହିଲେ, କ୍ଷୀରି ବା ତମକୁ ଦିଆଯାଇଥିଲା? କହିଲେ, ନା ନା, କ୍ଷୀରି ମୁଁ ଖାଇଲି, ଆଉ ଅଳ୍ପ ଟିକେ ଥିଲା, ହାଣ୍ଡି ସହ ଦେଇଦେଲି, ସେ ତାର ଖାଉଥିଲା। ରାଜା ସେଠୁ ହସିଲେ, କହିଲେ, ନା ନା, ସିଏ ସତ କହୁଛି, ତାକୁ ଭଗବାନ ହିଁ ଦେବେ। ଏଥିରୁ ଆପଣମାନେ ବୁଝିପାରିଲେ।